ଆର୍ୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକର ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। କେନ୍ଦୁଝର ସହର ପବିତ୍ର ଡିହା ବାସଭବନ, ସଦର ବ୍ଲକ ରଘୁନାଥପୁର ସ୍ଥିତ ପୈତୃକ ଘର, ଜଜପସି ସ୍ଥିତ ଶ୍ୱଶୁର ଘର ଏବଂ ଯୋଡ଼ା କାର୍ଯ୍ୟାଳୟ ଉପରେ ଚଢ଼ାଉ ଜାରି ରହିଛି। ଆର୍ୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଯୋଡ଼ା ବ୍ଲକ ଟେକ୍ନିକାଲ କନସଲଟାଣ୍ଟ କ୍ଷେତ୍ରବାସୀ ମହାନ୍ତ ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ ଚାରିଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଏଥର ପଡ଼ିଛନ୍ତି ଟେକ୍ନିକାଲ କନସଲଟାଣ୍ଟ ଏବଂ ପୂର୍ବରୁ ଏନେଇକି ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ସୂଚନା ମିଳିଲାଣି ଭିଜିଲାନ୍ସ ଟିମ୍ ତରଫରୁ କେତେ ପରିମାଣର ଆର୍ୟବହିର୍ଭୁତ ସମ୍ପତ୍ତି ଅଛି?
ବନ୍ଦିତା, ଯାହା ସୂଚନା ଦିଆଯାଇଛି ଭିଜିଲାନ୍ସ ବିଭାଗ ତରଫରୁ, ତାଙ୍କର ଗୋଟିଏ ଟୁ ଷ୍ଟୋରି ବିଲ୍ଡିଂ ଅଛି ଏବଂ ଦୁଇଟା ଚାରିଚକିଆ ଯାନ ଯାହା ବି ସେମାନେ ବର୍ତ୍ତମାନ ଦେଖିଛନ୍ତି। ଏବଂ ଏହି ଭିଜିଲାନ୍ସ ଚଢ଼ଉ ଚାରିଟା ସ୍ଥାନରେ ଜାରି ରହିଛି ଏବଂ ଚାରିଟା ଟିମ୍ରେ ଦୁଇ ଜଣ ଡିଏସପି ଅଛନ୍ତି, ଚାରି ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ ଭିଜିଲାନ୍ସର ବିଭାଗର ଅନ୍ୟ ଅନ୍ୟ ଷ୍ଟାଫ ସବୁ ଅଛନ୍ତି। ଏବଂ ଚାରୋଟି ସ୍ଥାନରେ କ୍ଷେତ୍ରବାସୀ ମହାନ୍ତ ଯିଏ ଅଛନ୍ତି ଯୋଡ଼ା ବ୍ଲକର ଜୁନିୟର ଇଞ୍ଜିନିୟର ସର୍ବଶିକ୍ଷା ଅଭିଯାନର, ଯାହାକୁ ଟେକ୍ନିକାଲ କନସଲଟାଣ୍ଟ କୁହାଯାଏ, ତାଙ୍କ ଚାରିଟା ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଜାରି ରହିଛି। ତ ବର୍ତ୍ତମାନ ସୁଦ୍ଧା ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ତାଙ୍କର ଆର୍ୟବହିର୍ଭୁତ ସମ୍ପତ୍ତି ରହିଛି।
ନିହାତି କେତୋଟି ଟିମ୍ ବର୍ତ୍ତମାନ, ଯେହେତୁ ଚାରିଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରୁଛି, ପରବର୍ତ୍ତୀ ସମୟରେ ସେମିତି ଅଧିକ ସ୍ଥାନରେ ବି ଚଢ଼ାଉ କିମ୍ବା ପଚରା ଉଚରା ନେଇକି କିଛି ସୂଚନା ଅଛି କି ଭିଜିଲାନ୍ସ ତରଫରୁ?
ବନ୍ଦିତା, ଯାହା ଆମେ ସୂଚନା ଦଉଥିଲେ, ଚାରୋଟି ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ରେ ଦୁଇ ଜଣ ଡିଏସପି ଅଛନ୍ତି, ଚାରି ଜଣ ଇନ୍ସପେକ୍ଟର ରହିଛନ୍ତି ଏବଂ ଭିଜିଲାନ୍ସ ବିଭାଗର ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି। ସେମାନେ ଏକକାଳୀନ ଚାରିଟି ସ୍ଥାନରେ ସେମାନେ ଚଢ଼ଉ ଜାରି ରଖିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ସେ କେତେ ସମ୍ପତ୍ତିର ଅଧିକାରୀ ଏବଂ କଣ କଣ ତାଙ୍କର ବ୍ୟାଙ୍କ ଜମା ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି, ସେ ସମ୍ପର୍କରେ ଅଧିକ ଜଣାପଡ଼ିବ।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।
ବନ୍ଦିତା।
ବର୍ତ୍ତମାନ ଚାରିଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ ଜାରି ରହିଛି ଏବଂ ଯେହେତୁ ଚଢ଼ାଉ ଚାଲିଛି, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କେତେ ପରିମାଣର ଆର୍ୟବହିର୍ଭୁତ ସମ୍ପତ୍ତି ଠୁଳ ହୋଇଛି।